ଲାଗୁଛି ପ୍ରଡକ୍ଟଟା ଭଲ ହେଇଛି। ତା ଦେହରେ କୁକୁର ବି ରହିଗଲେଣି, କଣ୍ଢେଇ ବି ଏଠି ତାର ରହିଲେ। ଆଉ ମୋତେ ତ ପ୍ରଡକ୍ଟଟା ବହୁତ ଭଲ ଲାଗିଲା।
ଏ ଭାଇ।
କ'ଣ ଆସିଗଲା?
ଗୋଟେ ପାର୍ସଲ ମଗେଇଥିଲି, ଟିକେ ସଜାଇଦେଲ ର୍ୟାକ୍ଟେ।
ସିଏ କଣ ନେବ?
ଏଡ଼ି କେଡ଼ି ତାର ଗୋଡ଼ ସବୁ।
ଏଇଟା କାଢୁନା।
କେତେଟା ଅଛି ତାର ର୍ୟାକେ?
ଅଛି।
ଏଇଟା କାଢୁନା।
ଆଉ ଗୋଟାକ 100 ଟଙ୍କା ଲେଖା ହେଲାଣି। ଆଉ କେତେ 500 ଟଙ୍କା ନେଇଛି। ଆହୁରି ଅଛି ଗୋଟେ କ'ଣ ଡ୍ର।
କଭର।
ଆଣେ ଆଣେ, ସେଟ୍ କରିବା। ଏଥରିକ ହେଲା ହାଁ?
ଇନି କଥା ହବ, ଇନି ଇନି।
କ'ଣ କ'ଣ ସବୁ ବାହାରୁଛି ଅନଲାଇନରେ ପ୍ରଡକ୍ଟ।
ପ୍ରଡକ୍ଟ ନା।
ପ୍ରଡକ୍ଟ।
ପ୍ରଡକ୍ଟ।
ହୁଁ, ଇଏ ଗୋଟାଏ ର୍ୟାକ୍ ହେଲା, ଏଇଟା ଏମିତି ଆସିବ। ତାପରେ ଆଉ ଗୋଟେ।
ଚାଲିବ।
ଦେ ଆମ ସେଟା।
ଦେ, ଆଉ ଗୋଡ଼ ଦେ ତାର, ଆଉ ଗୋଡ଼ ଦେ।
ଆଉ କାଇଁ ଗଲା?
ସାଙ୍ଗମାନେ, ଅନଲାଇନରେ ପ୍ରଥମେ ଏଇଟା ଅର୍ଡ଼ର କରିଥିଲୁ, 15 ଦିନ ୱେଟ୍ କଲୁ, ସେଇଟା କ'ଣ ଆସିଲାନି। ଆଉ ଏଇଟା ବର୍ତ୍ତମାନ ଆସିଛି। ଏଇଟା କେତେ ଆମ 500 ଭିତରେ ପଡ଼ିଛି, 400 କେତେ ଟଙ୍କା। ପୁଅର ଯେତିକ ସବୁ ଡ୍ରେସ୍ ଗୁଡ଼ାକ ସବୁ ଆଡ଼େ ସାଡ଼େ ସବୁ ପଡ଼ୁଛି, ଏମିତି ସବୁ ଗଦା ହେଇଛି, ଜାଗା ତ ନାହିଁ। ଏଇଟା ନେଇଯାଇଛୁ। ଆରି ଉପରେ ଯାହାର ପୁଅର ଯାହା ଡ୍ରେସ୍ ଗୁଡ଼ାକ ତାର ଏଇଟା ତା ର୍ୟାକ୍ ଭିତରେ ସବୁ ରହିବ। ହେଇଗଲା। ବର୍ତ୍ତମାନ ଆର ପାଞ୍ଚଟା ର୍ୟାକ୍ ଦେଇଛି। କେତେ? ଛଅଟା। ଆଉ ଛଅଟା ହେଲେ ବି ତ ଝିଅର ବି ରହିଯିବ।
ସେଇ କସୁଆ ସାଙ୍ଗେ ସାଙ୍ଗେ କହିଲି, ତୁମେ ପାଞ୍ଚଟାରୁ ରହୁଛି 490 ଟଙ୍କା ଲେଖା, ଛଅଟା ହେଲାଣି ଛାଡ଼ିଆ ହାତରୁ ଯେମିତି।
ପିଙ୍କଟା ଫାଷ୍ଟ ରଖିବା, ମୋ ଫେଭରେଟ୍।
ବାପରେ, ତାର ଗୋଟେ ଫରମାଇଶ ଆସିଲାଣି, ପିଙ୍କଟା ଉପରେ ରହିବ, ତାର ଫେଭରାଇଟ୍। ଆଜିକାଲି ପିଙ୍କ କ'ଣ ପାଇଁ ଫେଭରାଇଟ୍? ପିଙ୍କ କ'ଣ ଭଲ?
ଝିଅ ପିଲାଙ୍କର ପିଙ୍କ ଫେଭରାଇଟ୍।
କ'ଣ?
ଝିଅ ପିଲାଙ୍କର ପିଙ୍କ ଫେଭରାଇଟ୍।
ଆଉ ପୁଅ ପିଲାଙ୍କର?
ବ୍ଲୁ ଦିଅ।
ବ୍ଲୁ। ସେଇଥିପାଇଁ ମୁଁ ବ୍ଲାକ୍ ବ୍ଲୁ ସବୁବେଳେ ପିନ୍ଧୁଛି କି?
ବ୍ଲୁକୁ।
ମୋର ବ୍ଲୁ ବି ଫେଭରେଟ୍।
ହଉ ହଉ, ଠିକ୍ ଅଛି, ତୋ ଫରମାଇଶ ପୂରଣ ହେଇଯିବ। ତା ହଗିସ୍ ଆଗ ପଶିବ ଗୋଟେ ତାକେରେ, ଭାଙ୍ଗିଯିବ। ତୁ ଏତେ ଟାଇଟ୍ ଦେ ନା।
ହବ, ମୋ ଜାଗା ହବ।
ଯାହାହେଲେ ତ ଆଉ ଗୋଟେ ର୍ୟାକ୍ ଖାଇବ ନା।
ୟେଲୋ କଲର ବାହାରିଯିବ।
ଉଠିଲୁ, ଏଇ ଜାଗାଟା ରଖିଦେବା। ୱାଇପ୍ସ, ହଗିସ୍ ତାରି ସବୁ ଯାକ। ସାଙ୍ଗମାନେ, ଏ ପ୍ରଡକ୍ଟଟା କେମିତିଆ ହେଇଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ଲାଗୁଛି ପ୍ରଡକ୍ଟଟା ଭଲ ହେଇଛି। ତା ଦେହରେ କୁକୁର ବି ରହିଗଲେଣି, କଣ୍ଢେଇ ବି ଏଠି ତାର ରହିଲେ। ଆଉ ମୋତେ ତ ପ୍ରଡକ୍ଟଟା ବହୁତ ଭଲ ଲାଗିଲା, ପ୍ରାଇସ୍ କି ନେଇକି ବଢ଼ିଆ ଅଛି। ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ନିହାତି କହିବେ।